ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ।
ପାରଳା ଖେମୁଣ୍ଡି ନରେଶ ଓଡ଼ିଶା ଗଠନରେ ରଖିଗଲେ ଯଶ। ଉତ୍କଳ ସମ୍ମିଳନୀରେ ଉପାନ୍ତ ପାରଳା ଖେମୁଣ୍ଡି ନରେ ଓଡ଼ିଆଙ୍କୁ ନେଇ ରାଇଜ କରିଲେ ଗଜପତି ମହାରାଜ। ସଭିଏଁ କଲେ ସମର୍ଥନ ଗୋପବନ୍ଧୁ ଫକୀର ମୋହନ। ଗୋଡ଼ ନେଇ କମିଟି ହେଲା, ଜୟପୁର ପାରଳା ଆଉ ନ ରହିଲା। ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଲଣ୍ଡନ ବୈଠକକୁ ଗଲେ ଝପଟି। ଯୁକ୍ତି କରିଲେ ଓଡ଼ିଆ ପାଇଁ, ମଣ୍ଡିକୁ ମାନିଲେ ଥମିଲେ ସାଇ। ଓଡ଼ିଶା ରାଜ୍ୟ ଜନ୍ମ ହେଲା, ଗଜପତି ନାମ ଇତିହାସେ ରହିଲା।
ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ।
ସମୃଦ୍ଧ ଆମର ଓଡ଼ିଶା ସଜନୀ, କଳା କାରୁକାର୍ଯ୍ୟ ଖ୍ୟାତି, ସଜନୀ କଳା କାରୁକାର୍ଯ୍ୟ ଖ୍ୟାତି। ପ୍ରକୃତି ରାଣୀର ଚିଲିକାକୁ ଦେଖେ, ପ୍ରକୃତି ରାଣୀର ଚିଲିକାକୁ ଦେଖେ ସଜନୀର ଦିଶେ ମନୋହର ଅତି, ସଜନୀର ଦିଶେ ମନୋହର ଅତି।
ଭବଘର ବାଟେ କୋଣାର୍କ ମନ୍ଦିର, ଶ୍ରୀମନ୍ଦିର ବୁଲିଯିବା, ନଗରରେ ଶ୍ରୀମନ୍ଦିର ବୁଲିଯିବା। ନାରୀକି ବାଡ଼ି ଦେଓମାଳି ବୋଲି, ନାରୀକି ବାଡ଼ି ଦେଓମାଳି ବୋଲି, ନଗରରେ ପ୍ରକୃତି ଶୋଭା ଦେଖିବା, ନଗରରେ ପ୍ରକୃତି ଶୋଭା ଦେଖିବା।
ସଂସ୍କୃତି।
ହୋ ଭଗତେ, ଆରେ ରଥ ଚାଲେ ଖାଇ ଖାଇ, ଚକ ଚାଲେ ଖାଇ ଖାଇ, ଜଗନ୍ନାଥ ପରା ଏମିତି ଦିଅଁ ଜଗତ ଭିତରେ ନାହିଁ। ହୋ ଭଗତେ। ହୋ ଭଗତେ, ରଥ କହିଲା ହୁଁ, ଚକ କହିଲା ହୁଁ, ଯାହାରି ମୁଣ୍ଡରେ ସିନ୍ଦୁର ଟୋପା ତାରି ମରଦ ମୁଁ। ହୋ ଭଗତେ।
ଆଷାଢ଼େ ବଉଦମାଳ, ଆଷାଢ଼େ ବଉଦମାଳ, ପହଣ୍ଡିରେ ବିଜେ ଶ୍ରୀ ଚକାଡୋଳା, ପହଣ୍ଡିରେ ବିଜେ ଶ୍ରୀ ଚକାଡୋଳା, ବଡ଼ ଦାଣ୍ଡେ ଭିଡ଼ ଭକ୍ତମାଳା, ଆଷାଢ଼େ ବଉଦମାଳା, ଆଷାଢ଼େ ବଉଦମାଳା।
ଅକ୍ଷୁଣ୍ଣ ଏ ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କଳେବର କଥା, ଅସ୍ମିତା ଫେରିଛି ନେଇ ନୂଆ ପରିଭାଷା, ଉଦ୍ଦୀପ୍ତ କୃଷ୍ଣଭୂମି ଉତ୍କଳ ପ୍ରଦେଶ।
ଅକ୍ଷୁଣ୍ଣ ଏ ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କଳେବର କଥା, ଅସ୍ମିତା ଫେରିଛି ନେଇ ନୂଆ ପରିଭାଷା,
ଏ ତ ସବୁ